ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକର ବଡ଼ ଛାପର ପଞ୍ଚାୟତ କୁଲପାଲି ଗ୍ରାମର ମେନକା ଦେହୁରୀ, ଯାହାଙ୍କ ବୟସ ଆସି 62 ବର୍ଷରେ ପହଞ୍ଚିଲାଣି। ସ୍ୱାମୀ ଆଜକୁ 2 ବର୍ଷ ହେଲାଣି ଏ ସଂସାରରୁ ଚାଲିଗଲେଣି। ବିଧବା ଭତ୍ତା ପାଇବା ପାଇଁ ସେ କେତେ ଯେ ସରକାରୀ ବାବୁ ଏବଂ ସରପଞ୍ଚଙ୍କ ନିକଟରେ ନେହୁରା କଲେଣି, କିନ୍ତୁ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି ଭତ୍ତା। ଦେଖାଯାଉ ମେନକା ଦେହୁରୀଙ୍କ ଗୁହାରି କେବେ ଶୁଣୁଛନ୍ତି ଏହି ସରକାରୀ ଅଧିକାରୀମାନେ।
ମ୍ୟାଡ଼ାମ୍, ଆପଣଙ୍କର ନାଁଟା ଫାଷ୍ଟ କୁହନ୍ତୁ।
ହଁ।
ନାଁଟା କ'ଣ?
ମେନକା ଦେହୁରୀ।
ଗ୍ରାମ?
ମେଣ୍ଢିପାଲି।
କୁଲପାଲି।
ଆଉ ପଞ୍ଚାୟତ?
ବର୍ଷାପଲ।
ଆଉ ବ୍ଲକ?
ବ୍ଲକ ତିଲେଇବଣି।
ତିଲେଇବଣି।
ଆପଣଙ୍କର କ'ଣ ହେଇଛି ସେ ବିଷୟରେ ଟିକେ କହିବେ କି? ଅସୁବିଧା କ'ଣ ହେଇଛି?
ଅସୁବିଧା ଆଜ୍ଞା, ଆଉ ଗଲା ମୁଇଁ ଦୁଇଥର ଆପ୍ଲିକେସନ୍ ପକେଇଲି, କେତେବେଳେ ଆଉ ଗଲା ଯେ ସେ ସରପଞ୍ଚ ଆଉ ଗଲା ଯେ VLW କେତେବେଳେ ନାଇଁ ଶୁଣିଲେ।
କେତେ ମାସ ହେଲାନି, କେତେ ବର୍ଷ ହେଲାନି?
ଏ 1.5 ବର୍ଷ ହେଲା।
କେହି ଶୁଣୁନାହାନ୍ତି?
ନାଇଁ।
ଆପଣ ମିଡ଼ିଆ ତାହାରେ କ'ଣ କହିବେ କି, ଆହ୍ୱାନ କ'ଣ ଦେବେ କି?
ଏଇଟା ଅସୁବିଧା କି ମୁଇଁ ବିଧବା
ବିଧବା ହେଲି ଆଉ ଭାତା ନାଇଁ, କିଛି ନାଇଁ। ଆଉ ମୁଇଁ ହେଲେ ଆଜ୍ଞା ତମକୁ ଡକେଇଲି, ଆଉ କିରା କରିବି? 1.5 ବର୍ଷ ହେଲା ନା ଗଲା ଯେ ଭାତା ନାଇଁ କି।
ଆପଣଙ୍କର ପରିଚୟ ଫାଷ୍ଟ ଦିଅନ୍ତୁ।
ମୋର ନାମ ହେଲା ସୁଜ୍ଞାନୀ ରଣଜିତ, ଗ୍ରାମ ହେଲା କୁଲପାଲି, ବଡ଼ଛପଲ ପଞ୍ଚାୟତ, ତିଲେଇବଣି ବ୍ଲକ, ଡିଷ୍ଟ୍ରିକ୍ଟ ଦେବଗଡ଼।
ଏଇ ଯୋଉ ୟାଙ୍କର ଯୋଉ ହେଇଛି ଅସୁବିଧା, ସେ ବାବଦରେ ଟିକେ କହିବେ କି?
ହଁ, ଦୀର୍ଘ 1.5 ବର୍ଷ ହେଲାଣି ତାଙ୍କର ବିଗତ ସ୍ୱାମୀ ହେଇଗଲେ। ଖାଇବା ପିଇବା ଗରିବ ବହୁତ ପାଖରେ ଲୋକ, ଗୋଟିଏ ବୋଲି ପୁଅ ଥିଲା, ସେଇ ବାହାରକୁ ପେଟ ବିକଳ ପଳେଇଛି, ବିଚରି ପାଳେ ଖାଇଲେ ବେଳେ ପାଇଲେ କୁଆଡ଼ୁ ନାହିଁ। ଏ ପର୍ଯ୍ୟନ୍ତ ଭତ୍ତା ଲଢ଼ି ଲଢ଼ି କେନ୍ସି ସରକାର ବି ଶୁଣୁନି କି ସରପଞ୍ଚ ନେଇ କିଛି ସହିବା ଲାଗି କେହି ଶୁଣୁନାହାନ୍ତି ତାହା।
ଆପଣ ସେ କାହାକୁ କାହାକୁ ଅଭିଯୋଗ କରିଥିଲେ କି?
ସେ ତ ତାଙ୍କ ହିସାବରେ କହିବା ମତ ହିସାବରେ ସରପଞ୍ଚ, ୱାର୍ଡ଼ ମେମ୍ବର ଏଇ ବିଷୟରେ ଆମର ସେ କହିପାରୁଛନ୍ତି, ଯାଇଛନ୍ତି। ଆଉ ଏତିକା ତ ବ୍ଲକକୁ କେତେଥର ଯାଇଥିବେ, ସେମାନେ ଯାଇଛନ୍ତି ଆଉ।
ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ସ୍ୱରାଜ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।